ମଣ୍ଡଳୀରେ ଆଜି ଆପଣ ଆଜି ଏ ଶାନ୍ତି ପ୍ରଗତି ଦେଖୁଛନ୍ତି। ଭଉଣୀ, ମୋର ବଡ଼ ଭଉଣୀ, ଯିଏ ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ, ବିଜୟଲକ୍ଷ୍ମୀ ମିଶ୍ର, ଯିଏ ଜଣେ ବହୁତ ସ୍ୱାଭିମାନୀ, ଯାହା କହେ ମୁହଁରେ କହେ, ସେଇ ଭଉଣୀକି କହିବି, ତାଠୁ ଟିକେ ଦିପଦ ଶୁଣିବି। ଏବଂ ମୋ ଦଳର ଯେଉଁମାନେ ଅଛନ୍ତି, ଆଜି ଆମେ ସମସ୍ତେ ଗୋଟିଏ ପରିବାର। ସେ ଚିନୁ ବାବୁ ହୁଅନ୍ତୁ, ରତ୍ନାକର ବାବୁ ହୁଅନ୍ତୁ, ହଜାରପୁରରୁ ଆସିଥିବା ବନ୍ଧୁମାନେ ହୁଅନ୍ତୁ, 22 ନମ୍ବର ଜୋନ୍, 23 ନମ୍ବର ଜୋନ୍, 24 ନମ୍ବର ଜୋନ୍ରେ ଆସିଥିବା, ଏବଂ ମୁଁ ଆଜି ଘୋଷଣା କରୁଛି, ପ୍ରଫୁଲ୍ଲ ଭାଇ ଆମ ଦଳର ସଭାପତି, ଚିନୁ ବାବୁ ଆଜିଠାରୁ ବିଜୁ ଜନତା ଦଳର ଉପସଭାପତି ଭାବରେ ମୁଁ ମନୋନୀତ କରୁଛି। ଏବଂ ନବୀନ ବାବୁଙ୍କର ଲେଖାରେ ଆପଣ ଜାଣନ୍ତି, ଏ ଘର, ଏ ଜାଗା ମୋର ନୁହଁ, ଆପଣମାନଙ୍କର। ସେଇମାନେ ଆଜି ଭରସା କରି ଆସିଛନ୍ତି। ଆମେ କେତେବେଳେ ବି କୌଣସି ପରିସ୍ଥିତିରେ ନିର୍ବାଚନ ପରେ ନିରାଶ କରିବାନି। ଠିକ ନିଷ୍ପତ୍ତି ନେଇଛନ୍ତି। ବିଜେପିର ଯେଉଁମାନେ ମୂଳଦୁଆ, ଯେତେବେଳେ ମୂଳଦୁଆ ହଜିଯାଏ, ମନ୍ଦିରର ଉପର ରହେ ନାହିଁ। କାରଣ ଏମାନେ ତିଆରି କରିଛନ୍ତି, ଚିନୁ ବାବୁ, ବିଜୟଲକ୍ଷ୍ମୀ, ରତ୍ନାକର ବାବୁ, ଏମାନେ ଦଳକୁ ତିଆରି କରିଛନ୍ତି। ଯିଏ ଆଜି ବିଜେପିର ପ୍ରାର୍ଥୀ, ମୁଁ ତାଙ୍କ ବିରୁଦ୍ଧରେ କହୁନି, ସେ କଂଗ୍ରେସ ଦଳକୁ ଧୋକା ଦେଇକି ଆଜି ବିଜେପିରେ ପ୍ରାର୍ଥୀ ହେଇଛନ୍ତି।